ଧାନ, ଚଣା, ବିରି, ମାଣ୍ଡିଆ ଯାହା ବୁଣିଥିଲୁ ଆଜ୍ଞା, ସବୁ ନଷ୍ଟ ହେଇଗଲା ମଥୁରା ପଞ୍ଚାୟତ। ଆପଣ ସହାୟତା ଦେଲେ ବଞ୍ଚିବୁ, ନହେଲେ ଆଜ୍ଞା କୁଆଡ଼େ ଯାଜନ ଯିବାକୁ ପଡ଼ିବ ଆଜ୍ଞା।
କ୍ଷମତାରେ ଥିବାବେଳେ ଯାହା କରିନଥିଲେ, କ୍ଷମତା ଯିବା ପରେ କିନ୍ତୁ ସେହିପରି କାର୍ଯ୍ୟ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତାଙ୍କ ଶାସନ କାଳରେ ଯେତେବେଳେ ଦୈବୀ ଦୁର୍ବିପାକ ହେଉଥିଲା, ସେ କେବଳ ଆକାଶ ମାର୍ଗରୁ ତାହାକୁ ଅନୁଧ୍ୟାନ କରୁଥିଲେ। ଆଉ ଯଦି ଦରକାର ପଡୁଥିଲା, ତାହେଲେ ସଚିବ ପାଣ୍ଡିଆନଙ୍କୁ ସେହି ସବୁ ସ୍ଥାନକୁ ପଠାଉଥିଲେ। ମାତ୍ର ବର୍ତ୍ତମାନ ବଦଳି ଯାଇଛି ସମୟ। ଦୀର୍ଘ 24 ବର୍ଷର ବିଜେଡି ଶାସନ ପରେ ଏବେ କ୍ଷମତାକୁ ଆସିଛି ବିଜେପି ସରକାର। ତେଣୁ ଦୈବୀ ଦୁର୍ବିପାକ କୁହନ୍ତୁ କି ଯେତେବେଳେ ଯେଉଁଠାକୁ ଯିବାକୁ ହୁଏ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାକୁ ଯାଇ ଲୋକଙ୍କର ଦୁଃଖ ବୁଝୁଛନ୍ତି। ସେହି କ୍ରମରେ ଗତ କିଛି ଦିନ ପୂର୍ବରୁ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସ୍ଥାନକୁ ଗସ୍ତ କରି ଚାଷୀଙ୍କ ସହିତ ଆଲୋଚନା କରିବା ସହ ସମାଧାନର ପନ୍ଥା ବାହାର କରୁଛନ୍ତି। ସେଇଥିପାଇଁ ହୁଏତ ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ସହ ବିଭିନ୍ନ ସ୍ଥାନକୁ ଯାଇ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ପାଖରୁ ସେମାନଙ୍କ କ୍ଷତି ସମ୍ପର୍କରେ ବୁଝିବା ସହ ଆଲୋଚନା କରିଛନ୍ତି। ଆଉ ଚାଷୀଙ୍କୁ କିପରି କ୍ଷୟକ୍ଷତିର ସହାୟତା ମିଳିବ, ସେ ନେଇ ଦାବି କରିବେ ବୋଲି କହିଛନ୍ତି।
Of your constituency, please speak about the paddy loss.
I have been looking at the crop damage, which is very bad. The farmers must be compensated very quickly, as they were in the time of my government.
Sir, what you would like to give the advice to the Chief Minister, sir?
That all the damage that is done to the crops, they must be given the compensation very, very quickly.
ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଏକର ଏକର ଜମିରେ ପାଣି ମାଡ଼ିଯିବା ହେତୁ ଚାଷୀଙ୍କ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା। ସେହି ଆଧାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରି ଆସିକା, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ପରେ ଖଲିକୋଟରେ ଆସି ପହଞ୍ଚିଥିଲେ। ଆଉ ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଚାଷ ଜମିକୁ ଯାଇ ଫସଲର କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ସିଧାସଳଖ ଚାଷୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଯାହା ତାଙ୍କ ଶାସନ କାଳ ଭିତରେ କେବେ ଦେଖିବାକୁ ମିଳିନଥିଲା। ଏହି ସମୟରେ ତାଙ୍କୁ ଗୁହାରି ଜଣାଇବା ପାଇଁ ଚାଷୀଙ୍କ ସମାଗମ ଜନସମୁଦ୍ର ପାଲଟିଥିଲା।
ଆମେ ଯାଇକରି ଆରେକିରି ଗୁହାର କଲୁ। ଆରେ କହିଲେ ଯେ ବ୍ଲକ ଯାଇକରି କହିଲୁ, ତହସିଲ କହିଲେ, ତହସିଲ ଆଜ୍ଞା କିଛି ମଥୁରା ପଞ୍ଚାୟତରେ କିଛି ନଷ୍ଟ ହେଇନି ବୋଲେ। ଆପଣ ଆମେ ଯାଇକରି 10-20 ଲୋକ ଗଲୁ। ଆପଣ ଦେଖନ୍ତୁ, ଆମେ ଗଜା କିଛି ଗଦା କିଛି ନାହିଁ, ସୁରା ଗଜା ହେଇଯାଇଛି ବୋଲେ ଆମେ 10-20 ଲୋକ ଯାଇକରି କମ୍ପ୍ଲେନ୍ କଲୁ। ଆଜି ନବୀନ ବାବୁ ଆସିଥିଲେ। ଆଉ ବାବୁ କହିଲେ, ତମେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ସାହାଯ୍ୟ କରିବୁ, ବହୁତ ସାହାଯ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।